ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଏକ୍ସପ୍ଲୋର କରିବା ବାରିକପୁର ହାଟ। ସବୁଠୁ ଓଡ଼ିଶାର ସବୁଠୁ ବଡ଼ ହାଟ ବାରିକପୁର ହାଟ ଭାବରେ ପ୍ରସିଦ୍ଧ। ଦେଖିପାରୁଥିବେ, କୁକୁଡ଼ା ଭେରାଇଟି ପ୍ରକାରର ଅଛି, କିନ୍ତୁ ଏଗୁଡ଼ା ସବୁ 4000 5000 ଟଙ୍କା ଦାମ। କାରଣ ଏଗୁଡ଼ା ସବୁ ହେଉଛି ଆପଣଙ୍କର ଇଏ କୁକୁଡ଼ା ନାମ ତ ଜାଣିନାହିଁ, ଯଦି ଆପଣ ଜାଣିଛନ୍ତି ତାହେଲେ କୁହନ୍ତୁ। ତ ଇଏ ହେଉଛି ପପି, ଟୟ ପପି କ'ଣ କହିଲା ଗୋଟେ ୟା ନା। ୟା ଦାମ ହେଉଛି 10,500। କିନ୍ତୁ ମୁଁ ଶୁଣିଥିଲି ବାଲେଶ୍ୱର ୟାଠୁ ଶସ୍ତା ଅଛି, 5000 ନା କେତେ ପଡ଼ୁଛି ଏଟା, କିନ୍ତୁ ବାରିକପୁର ହାଟରେ 10,500। ଟୟ ପପି କହିଲା, ଟୟ ପପି। ଏ କୁକୁର ନା ଟୟ ପପି। ତ ଆଭେଲେବଲ୍ ଅଛି ଆଜି ବାରିକପୁର ହାଟରେ। ତ କୁକୁଡ଼ା ଗୁଡ଼ା ପାର୍ ପିସ୍ 400 ଟଙ୍କା କହୁଛନ୍ତି, କିନ୍ତୁ ଇଏ କିଲୋ 400 ଟଙ୍କା। ଏଟା ହେଉଛି ଦେଶୀ କୁକୁଡ଼ା। ଜାଲ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଜାଲ, ଭେରାଇଟି ଜାଲ ପାଇପାରିବେ। ତ ଚାଲନ୍ତୁ, ଇଏ ବସନ୍ତ ମୋ ସାଙ୍ଗ ଦେଖା ହେଲା ବାରିକପୁର। ସେ ମଧ୍ୟ ଯାଇଥିଲା ହେଉଛି କିଛି କରିବା ପାଇଁ, ମାନେ କିଛି ସଉଦା କିଣିବା ପାଇଁ। ମନ ଭାରି ଖୁସି, କିଛି କହୁଛି କିନ୍ତୁ ତା କଥାଟା ମୁଁ ପଡ଼ୁଛି, କିଛି ଖରାପ କଥା କହୁଛି। ଆଉ ଚାଲନ୍ତୁ ଭିତରକୁ ପଶିବା। ତ ଏଇଠି ହଳଦୀ ଥିଲା, ହଳଦୀ ବି କିଣିଲି ମାତ୍ର 20 ଟଙ୍କା ଦେଇ 250 ଆଣିଛି। ତ ଅଦା ବହୁତ ଶସ୍ତା ଅଛି, ପିଆଜ କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଗୁଆ ଶୁଖୁଆ, କିଲୋ 80 ଟଙ୍କା। ମୁଁ 0.5 କିଲୋ ନେଇ ଆସିଛି। ଆପଣ ଜାଣିଲେ ଶସ୍ତା ଅଛି କିନ୍ତୁ। ତାପରେ ଏଠି ଦେଖିପାରୁଥିବେ, ତ ସାରା ଚାରିଆଡ଼େ ଯାକ ଖାଲି ଶୁଖୁଆ ହିଁ ଶୁଖୁଆ। ତ ଓଡ଼ିଆର ପ୍ରିୟ ଖାଦ୍ୟ ଶୁଖୁଆ ଜାଣିଥିବେ। ତ ଗରମ ଦିନ ଆଇଲାଣି, ଯାଇକି ଶୁଖୁଆ ଆପଣ ନେଇ ଆସନ୍ତୁ। ତ ଏଇ ଶୁଖୁଆ 250କୁ 50 ଟଙ୍କା। ଏଇଟା ଶିଳା ଶୁଖୁଆ 250କୁ 50 ଟଙ୍କା। କିନ୍ତୁ ଆଉ ଗୋଟେ ମାଳ ଗୋଗୁଆ ଚିଙ୍ଗୁଡ଼ି ବିକ୍ରି ହେଉଥିଲା, କିନ୍ତୁ ସେ ହେଉଛି 250କୁ 50 ଟଙ୍କା। ଇଏ ହେଲା ଆପଣଙ୍କର ଲୁଣି ଶୁଖୁଆ, ବାସୁଆ ଲୁଣି ଶୁଖୁଆ, ଯାହା ଦାମ ଅଛି କିଲୋକୁ 120 ଟଙ୍କା। ଲୁଣି ଶୁଖୁଆ ଭଲ। ଆଉ ଇଏ ହେଉଛି ଦେଖିବା, ତିନି ପ୍ରକାରର ଫୁଲକୋବି ଅଛି। ଗୋଟେ ଫୁଲକୋବି ଧଳା ଫୁଲକୋବି ଦାମ 20 ପିସ୍, କିନ୍ତୁ ଏଇ ଯେଉଁ ହେଉଛି ହଳଦିଆ ଆଉ ହେଉଛି ବାଇଗଣୀ କଲର୍, ଇଏ ଗୋଟେ ଜାତିର, ଆଉ ୟା ଦାମ ହେଉଛି ମଧ୍ୟ 30 ଟଙ୍କା। 30 ଟଙ୍କା କୁହନ୍ତୁ, 25 ଟଙ୍କା ଦେବେ। ଆଉ ତ ଭେରାଇଟି ପ୍ରକାର ଏଠି ଦେଖିପାରୁଥିବେ ତିନି ପ୍ରକାରର ଫୁଲକୋବି। ତ ସବୁଠୁ ବଡ଼ କଥା, ଆଜି 5 ଟଙ୍କା ଲେଖା ମୁଁ ଫୁଲକୋବି ଆଣିଛି, ଦୁଇଟା ଆଣିଛି 5 ଟଙ୍କା, ପୁରା ବାଡ଼ିଆ। ସେ ଚାଷୀ କହିଲେ ଯେ ୟା ଆଉ ଫୁଟିବ ନାହିଁ, ସେ ଯେହେତୁ କୁଡ଼ା ପଡ଼ୁଛି, ସେଥିପାଇଁ ଇଏ ଗୋଟେ ପିସ୍ 5 ଟଙ୍କା ପାର୍ ପିସ୍। ଏଇଟା ସବୁଠୁ ଶସ୍ତା ଲାଗିଲା ମୋତେ। ତାପରେ ଶସ୍ତା ଅଛି କ'ଣ, ଆମର ଏପଟେ ତ ବହୁତ ରେଟ୍। ପାର୍ ପିସ୍ 5 ଟଙ୍କା। ଦେଖନ୍ତୁ, ଦୋକାନ ଜଣେ କହୁଛି ପାର୍ ପିସ୍ 5 ଟଙ୍କା।
ଗୋଟା 5 ଟଙ୍କା ଲାଗିଲା ମାର୍କେଟ ଲାଗିଲା।
ତାପରେ ଚାଲନ୍ତୁ ଆଉ କ'ଣ ସବୁ ଏକ୍ସପ୍ଲୋର କରିବା। ପିଆଜ ରେଟ୍ 30 ଟଙ୍କା, ଆପଣଙ୍କ ରସୁଣ 200 ଟଙ୍କା କେଜି, ଅଦା ଶସ୍ତା ଅଛି ଏଠି। କିନ୍ତୁ ଆଉ ଗୋଟେ ଶସ୍ତା ଜିନିଷ ଅଛି, ଚାଲନ୍ତୁ ଦେଖିବା। ଯେ ଆପଣଙ୍କର ଏଠି ବାଇଗଣଟା ଶସ୍ତା ଅଛି। ଟମାଟୋ ମଧ୍ୟ ଶସ୍ତା ଅଛି, 10 ଟଙ୍କା କେଜି। ଆମର ଏଠି ମଧ୍ୟ 10 ଟଙ୍କା। ଆପଣଙ୍କ ଆଡ଼େ କେତେ ଅଛି କମେଣ୍ଟରେ କହିବେ। ଗାଜର 30 ଅଛି, ବିଟ୍ ଅଛି 40। କିନ୍ତୁ ଆଜି ବାରିକପୁର ଲୋକ କମ୍ ଥିଲେ। ମୁଁ ଯେତେ ଥର ବାରିକପୁର ଅଛି ପୁରା ଭର୍ତ୍ତି ହୁଅନ୍ତି ଲୋକ, କିନ୍ତୁ ଆଜି କମ୍ ଅଛନ୍ତି ଲୋକ। ତ ଟମାଟୋ 10 ଟଙ୍କା ଲେଖା କେଜି, ଶସ୍ତା ଅଛି। ତ ବାଇଗଣ ଅଛି, ସବୁଠୁ ବାଇଗଣ ଶସ୍ତା ହେଲା 20 ଟଙ୍କା, କାରଣ ଆମର ଏଠି ବାଇଗଣ ପ୍ରାୟତଃ 40 ଟଙ୍କା ବିକ୍ରି ହେଉଛି। ଇଏ ଫୁଲକୋବି ମଧ୍ୟ 20 ଟଙ୍କା। ଆଉ ଗୋଟେ ଶସ୍ତା ଅଛି ଜିନିଷ, ଚାଲନ୍ତୁ ଦେଖିବା, ପୁରା ଶସ୍ତା। ଏଇଟା ହେଉଛି ଆପଣଙ୍କର ମାନେ ସବୁଠୁ ଦାମୀ ପରିବା ନା ବ୍ରୋକଲି। ବ୍ରୋକଲି ପାର୍ ପିସ୍ 20 ଟଙ୍କା। ବଢ଼ିଆ ବଢ଼ିଆ ବଡ଼ ବଡ଼ ବ୍ରୋକଲି ଅଛି। ତ ଆପଣ ଜାଣିଥିବେ, ଆମ ଏପଟେ ମିନିମମ୍ 40 ଟଙ୍କା ଗୋଟେ ବ୍ରୋକଲି ବିକ୍ରି, ସେ ଛୋଟ ବଡ଼ 40 ଟଙ୍କା। କିନ୍ତୁ ବଡ଼ ବ୍ରୋକଲିଟା ମୁଁ ଆଣିଛି 20 ଟଙ୍କା ଦେଇ, ପୁରା ବଡ଼ ବ୍ରୋକଲି। ତ ଆପଣଙ୍କୁ ବଜାର କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଯାଆନ୍ତୁ ଶୀଘ୍ର ମାର୍କେଟକୁ ଘରକୁ ବାରିକପୁର।
ଘରକୁ।
ଆମେ ଏବେ ଫେରୁଛୁ, ରହିଲି।
ବାରିକପୁର ଆସିଥିଲୁ, ବାରିକପୁରରେ ପୁରା ସବୁ ଶସ୍ତା।
ସବୁ ଶସ୍ତା।
ସବୁ ଶସ୍ତାରେ ପାଇଯାଇଛୁ। ଏବେ ଘର ଆଡ଼କୁ ମୁହାଁ।
ଖାଇକି ଚିଙ୍ଗୁଡ଼ି ଘାଣ୍ଟ କରି ଖାଇକି ଶୋଇବା।